ଯାଇଛି। ମୁଁ ଆସିବି ନାହିଁ କହୁଥିଲି, ବଟ୍ ଆସିବା ପାଇଁ ପଡ଼ିଲା, କାରଣ ଏତେ ଏନ୍ଜୟ କରୁଛନ୍ତି। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ପୁରା ବିନ୍ଦାସ ଦିଲଦାର, ପୁରା ମସ୍ତ ଅଛି। ଏନ୍ଏଚ୍ରେ ପଳେଇ ଆସିଛୁ, ବର୍ତ୍ତମାନ ଘରକୁ ଯିବୁ ନାହିଁ। ମାନେ ପାଲଡ଼ାରେ ଖାଲି ସ୍କୁଲ କଲେଜ, ସ୍କୁଲ କଲେଜ। ଏଇନା ଏବେ 7:30 ହେଲାଣି, ଆଉ ଏପଟେ ଖରା ହିଁ ଆସିନାହିଁ। ଭଗବାନ, କେତେବେଳେ ଖରା ଆସିବ ଯେ। ପହଞ୍ଚି ଯାଇଛୁ ପାଟମୁଣ୍ଡାରେ। ସାର୍, ପାଟମୁଣ୍ଡା ନା ସାର୍?
ସାର୍, ଖାଲି ପାଦରେ
କଣ କଣ କହିଦେଲି ଆଉ। ଓହୋ, ପାଲଡ଼ାରେ ପହଞ୍ଚି ଯାଇଛୁ, ପାଟମୁଣ୍ଡା କହିଦେଲି। ଓ, ପାଟବେଣ୍ଡା ଲାଗିଛି। ଗାଇସ୍, ଚିଲେଇ ଚିଲେଇ ତଣ୍ଟି ବଥା ହେଇଯାଇଛି। ଏଠି ସମସ୍ତେ। ଓହୋ, ମୁଁ ଓ ପାଟବେଡ଼ା କି ମୁଁ ପାଟମୁଣ୍ଡା କହିଦେଲି, ଉଲ୍ଟା କହିଦେଲି, ସେତିକି ବେଜିତ କର।
କାକୁ।
ଏବେ ମୋଟିକି ଯେ କାଖୁ ୟାର ଆଉ କିଛି ହରକତ ନାହିଁ। ଉଲବେ ମୋଟି। ପହଞ୍ଚୁ ପହଞ୍ଚୁ ଆମର ଟିକି ଦିଦି ଏଠି ହଳଦୀ ପାଣିରେ ଧୋଇ ଦଉଛନ୍ତି ସମସ୍ତଙ୍କର ପାଦ। ଦେଖିପାରୁଛନ୍ତି, ସବୁ ପୁଣ୍ୟ ବର୍ତ୍ତମାନ ଅର୍ଜନ କରିବେ ଟିକି ଦିଦି। ସେଟା ମୁଁ ଭିଡ଼ିଓରେ ଦେଖିଥିଲି ଗାଇସ୍, ମୋ ତଣ୍ଟିଟା ଟିକେ ବଥା ହେଇଗଲା। ଏଇଟା ମୁଁ ଭିଡ଼ିଓରେ ଦେଖିଥିଲି, ଆଜି ରିଅଲ ଦେଖୁଛେ। ଗଛଟା ବଢ଼ିଆ ନେଇଛି। ଆଉ ଏଇଠି ଦିଦି ଆମର କି କରୁଛନ୍ତି ଟିକେ ଦେଖିଦିଅ ଗାଇସ୍। ଅଙ୍ଗୁର ସରିଗଲା, ସେଥିରେ ତୋଳିଥିଲେ, ସେଥିରେ ଭିଡ଼ିଓରେ ଦେଖିଥିଲି ମୁଁ। ଗାଇସ୍, ମୋ ତଣ୍ଟିଟା ଟିକେ ବଥା ହେଇଗଲା ବୋଲବମ୍ କହି କହି। ଆଉ ଯଦି ଭଏସଟା ଟିକେ ପୁଅ ଛୁଆ ଟାଇପ୍ର ଶୁଭ ବି ଚଳିବ ହେଲା। ମୁଁ ବର୍ତ୍ତମାନ ଚା ପିଉଛି, ନାଲି ଚା। ଆମେ ସମସ୍ତେ ବର୍ତ୍ତମାନ ବାହାରି ଯାଇଛୁ, ମାନେ ପୁରା ଗୀତା ଚୈତନ୍ୟ ସବୁ ଲଗେଇକିନା। ଏଇଟା ଆମର ଯିବାର ଅଛି ସେକେଣ୍ଡ ଚିଲିକା। ଏଇଠି ବାହାରି ପଡୁଛୁ ଆଉ ୟାସ୍ ଗଳି ପଡିଛନ୍ତି। ଆଉ କେମିତି ହଉଛନ୍ତି ସମସ୍ତେ। ସାର୍, ମତେ କେଚା କରିଦେଲେ। ଅନ୍ତ ଘଟିଲା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚିଲିକା। ଆଣ୍ଡ ଆମେ ମାନେ ଦେଖୁଥିବେ ନା, ଆପଣମାନେ ବି ଦେଖିଦିଅନ୍ତୁ, ସେପଟେ ପୁରା ମସ୍ତ ହେଇକି ଅଛି। ଆଉ ଦେଖିପାରୁଥିବେ, ମାନେ ଆଖି ପାଉନାହିଁ, ଏତେ ସୁନ୍ଦର ଦେଖାଯାଉଛି। ବଟ୍ ଟିକେ ପାଣିଟା ଟିକେ ଗୁଡ଼ିଆ ହେଇଯାଇଛି, କାରଣ ଏତେ ଜୋରସେ ବର୍ଷା ଥିଲା। ଆଉ ଲହରୀ କେତେ ସୁନ୍ଦର ମାରୁଛି, ୱାଓ, କେତେ ସୁନ୍ଦର ପବନ, ଲା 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 ଲା, ଇତନେ ଖୁସି। ଆଉ ଏଇ ସାଇଡ୍ ଦେଖିପାରୁଥିବେ ଗଛ ଗୁଡ଼ାକ ସବୁ ଅଛି, ଆଉ ସେପଟେ ବୋଟ୍ ଅଛି, ଆଉ ବହୁତ କିଛି ଜିନିଷ ଅଛି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସେକେଣ୍ଡ ଚିଲିକା ଭଲ ଭାବରେ ଦେଖିପାରିବେ। ଛୁଟିକୁ ଆଉ କ'ଣ କହିବି ମୁଁ, ଏତେ ସୁନ୍ଦର ନଜାରା ଦେଖିକି ସେ ଟିକେ ଡରି ଯାଉଛି ବୋଧେ, ନା ଲାଜ କରୁଛି, ମୁଁ ବି ଜାଣିପାରୁନି। ପଛକୁ ପଛକୁ ଉଡ଼ି ଉଡ଼ି ଯାଉଛି। ୱାଓ, ମାନେ ଆଖି ପାଉନାହିଁ ଗାଇସ୍, ଆଖି ପାଉନାହିଁ। ଏତେ ଦୂର ମୋ ହାତ ତ ପାଇବନି, ଆଖି ତ ପାଉନି, ଆଉ ହାତ କୋଉଠି ପାଇବ? ମାନଙ୍କୁ ମୁଁ ବହୁତ ଦେଖେଇଦେଲି। ଆଉ ମୁଁ ବର୍ତ୍ତମାନ ବୁଲିବି ଟିକେ, ଚାରିଟି ରାଉଣ୍ଡ ମାରିବି। ତ ଗାଇସ୍, ବହୁତ ସୁନ୍ଦର ଭ୍ୟୁ ଦେଖିକି ବହୁତ ଖୁସି ଲାଗିଲା। ମାନେ ମୁଁ ଭାବି ବି ନଥିଲି ଏତେ ସୁନ୍ଦର ହେଇଥିବ ବୋଲି, ବଟ୍ ବହୁତ ସୁନ୍ଦର ହେଇଛି। ଏ ପାଣିଟା କୋଉଠୁ ଆସିଛି ମୁଁ ଜାଣିନାହିଁ, କିନ୍ତୁ ଆସିଛି, ମୁଁ ଦେଖୁଛେ। ଆଉ ଆଜ୍ଞା।
ବ୍ଲାକ୍ ଆସୁଛି ନା? ଆକ୍ଚୁଆଲି ବ୍ଲାକ୍ ଅଛି।
ନାଇଁ ସାର୍, ଏମିତି ବ୍ଲାକ୍ ଆସୁଛି, ଏଇଟା ଠିକ୍ ଆସୁଛି ସାର୍।
ହଁ, ରିଫ୍ଲେକ୍ଟ ହେଇଛି।
ଆଜ୍ଞା ସାର୍, ଜାଗାଟା କେମିତି ହେଇଛି କହିକି ଯାଆନ୍ତୁ ସାର୍ ଟିକେ।
ବହୁତ ୱାଣ୍ଡରଫୁଲ, ବ୍ୟୁଟିଫୁଲ।
ଆଜ୍ଞା।
ଆଉ ଏଟା ସି ବିଚ୍ ବଢ଼ିଆ ଲାଗୁଛି ନାଇଁ କି?
ଆଜ୍ଞା, ଆଉ ପୁରା ପବନ ବଢ଼ିଆ। ମାନେ ମୁଁ ଭାବିନଥିଲି ଗାଇସ୍, ସେଇ ଟାଇପ୍ର ଭ୍ୟୁ ଦେଖିବା ପାଇଁ ମିଳିବ। ମାନେ ମୁଁ ଯେତେବେଳେ ଆସିଲି, ରାସ୍ତାରେ ଦେଖିଲେ ଖାଲି ଜଙ୍ଗଲଟା ଦିଶୁଥିଲା, କିଛି ଭାବିପାରିଲି ନାହିଁ। ଯେତେବେଳେ ପହଞ୍ଚିଲି, ମାନେ କହିବା ପାଇଁ ଭାଷା ନାହିଁ। ୱା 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 ୱା, और कुछ नहीं गाइस, सिर्फ मुंह में आ रही है वाह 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 वाह। ପହଞ୍ଚି ଯାଇଛି। ମୁଁ ଆସିବି ନାହିଁ କହୁଥିଲି, ବଟ୍ ଆସିବା ପାଇଁ ପଡ଼ିଲା, କାରଣ ଏତେ ଏନ୍ଜୟ କରୁଛନ୍ତି। ମୁଁ ଗୀତ ଶୁଣି ଶୁଣି ସାଇଡ଼୍ରେ ପବନ ଖାଇ ଖାଇ ବହୁତ ଏନ୍ଜୟ କରିଦେଲି। ଏଠି କଣ ଦଉଛି ମିସ୍? ହ୍ୟାଲୋ।
ହ୍ୟାଲୋ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ସେକେଣ୍ଡ ଚିଲିକାକୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଠି ଟ୍ରାଭେଲ କରିବା ପାଇଁ, ଏବେ ହିଁ ପଳେଇ ଆସନ୍ତୁ। ଏଇଟା ଯେମିତି ଲାଗିବ କି ସେକେଣ୍ଡ ବିଚ୍ ଭଳିଆ।
ଗାଇସ୍, ଏବେ ଆସିପାରିବେନି, କମେଣ୍ଟ କରନ୍ତୁ, ଆମେ ଲୋକେସନ୍ ଦେଇଦେବୁ। ଆରାମସେ ଦୌଡ଼ି ଦୌଡ଼ି ଆସିପାରିବେ, ଉଡ଼ିକି ଆସିପାରିବେ, ଯେମିତି ପାରିବେ ସେମିତି ଆସିପାରିବେ, କିନ୍ତୁ ଆସିବାର ଅଛି। ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଲା, ଆଉ ଏଇନା ଗାଡ଼ି ରେଡ଼ି ହେଇଯାଇଛି, ଆଉ ପଳେଇବା। ମୋତେ ଏତେ ଜୋରସେ ଭୋକ, ଆଉ ସମ୍ଭାଳି ହେବ ନାହିଁ। ଏଠି ଏଇନା ଘଣ୍ଟେ ହେଲେ ବି ଲାଗିଯିବ ଆମର ଏଠୁ ବାହାରୁ ବାହାରୁ। ତ ଚାଲନ୍ତୁ ପଳେଇବା ଘରକୁ। ତ ଆଜିର ଦିନଟା କିଛି ଏମିତି ଯାଇଛି, ଦର୍ଶନୀୟ ସ୍ଥାନଠୁ ଆରମ୍ଭ କରି ବିଚ୍ ଯାଏ ସବୁକିଛି ଭଲରେ ହିଁ ଗଲା, ଦିଲଦାର ବିନ୍ଦାସ। ବଟ୍ ମୁଁ ଆଜି ପୁରା ଇୟରବଡ଼ କାନରେ ଲଗେଇ ଦେଇକି, ମାନେ ବ୍ଲୁଟୁଥ୍ ପୁରା ଗୀତ ଶୁଣି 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 ପୁରା ବିଚ୍କୁ ଏନ୍ଜୟ କଲି। ବହୁତ ଖୁସି ଲାଗିଲା, ବଟ୍ ଏତେ ବି ନାହିଁ ହେଲା।
ଆମେ ଚିଲିକାରୁ ପଳେଇ ଆସିଛୁ ଆଉ ଏବେ ଘର, ବର୍ତ୍ତମାନ ଘରେ ପହଞ୍ଚି ଯାଇଥିଲି। ମୁଁ ଶୋଇପଡ଼ିଥିଲି। ମୁଁ ତ ସବୁ ବ୍ଲଗ୍ରେ ଦେଖୁଥିବ, ଖାଲି ଶୋଇପଡ଼ୁଛି ଶୋଇପଡ଼ୁଛି କହୁଛି, ଏଥିରେ ବି ଶୋଇପଡ଼ୁଛି। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe କରିଦେବେ, କାରଣ ବହୁତ ମେହନତରେ ଭିଡ଼ିଓଟା ବନେଇଛି। ରହିଲି, ଆଉ ଗୋଟେ ବ୍ଲଗ୍ରେ ଦେଖା ହବ। ଜୟ ଶ୍ରୀ ଜଗନ୍ନାଥ।